ଜମ୍ମୁ- କଶ୍ମୀର ପ୍ରସଙ୍ଗକୁ ନେଇ ଦେଶରେ ରାଜନୈତିକ ଝଡ଼, ୩ ଭାଗରେ ବିଭକ୍ତ ହୋଇଗଲେ ରାଜନୈତିକ ଦଳ। କଟକ ସଦର ଥାନା ଅନ୍ତର୍ଗତ ପତାପନଗରୀ ସ୍ଥିତ କାକଟପୁର ମେନ୍ କେନାଲରେ ବୁଡି ଯୁବକ ନିଖୋଜ। ରାଜ୍ୟସଭାରେ ଧାରା ୩୭୦ ଓ ୩୫-ଏ ଉଚ୍ଛେଦ ଉପରେ ଆଗତ ବିଲକୁ ସମର୍ଥନ କରିଛି ବିଜେଡି। କେନ୍ଦ୍ରର ନିଷ୍ପତ୍ତିକୁ ସ୍ୱାଗତ କରିବା ସହ ମୋଦୀ ସରକାରଙ୍କୁ ପ୍ରଶଂସା କରିଛନ୍ତି ବିଜେଡି ସାଂସଦ ପ୍ରସନ୍ନ ଆଚାର୍ଯ୍ୟ। ଏହା ସହ ପ୍ରସନ୍ନ କହିଛନ୍ତି ଯେ, ମୁଁ, ମୋର ଦଳ ଏବଂ ସଭାପତି ନବୀନ ପଟ୍ଟନାୟକ ଏହି ନିଷ୍ପତ୍ତିକୁ ସମର୍ଥନ କରୁଛୁ। ଏସ୍‌ସିବିରେ ଚିକିତ୍ସିତ ହେବେ ଜଗା-ବଳିଆ, ବିଶେଷଜ୍ଞଙ୍କୁ ନେଇ ଗଠନ ହେବ ସ୍ବତନ୍ତ୍ର ଟିମ୍। ପ୍ରଥମ ଥର ପାଇଁ ଇଚ୍ଛାମୃତ୍ୟୁ ଆଇନକୁ ବ୍ୟବହାର କଲେ କର୍କଟ ପୀଡ଼ିତା। ୧୫ରୁ ଊର୍ଧ୍ୱ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା।